ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ନେଇଯିବାକୁ ଚାହୁଁଛୁ ଏକ ଅତ୍ୟନ୍ତ ପବିତ୍ର ଏବଂ ଆଧ୍ୟାତ୍ମିକ ସ୍ଥାନ, ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ। ଏହା କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ଆଧ୍ୟାତ୍ମିକ ଜ୍ଞାନର ଏକ ଦ୍ୱାର ମଧ୍ୟ। ଆସନ୍ତୁ ଜାଣିବା ଏହି ପୀଠର ଐତିହ୍ୟ, ମାହାତ୍ମ୍ୟ ଏବଂ ଏହା ସମ୍ପର୍କରେ ଅତି ଅବିଶ୍ୱସନୀୟ ତଥ୍ୟ। କ'ଣ ଅଛି ପୀଠର ଐତିହ୍ୟ, କ'ଣ ଅଛି ମାହାତ୍ମ୍ୟ, କ'ଣ ଅଛି ଅଚ୍ୟୁତାନନ୍ଦଙ୍କ ଜୀବନୀ କ'ଣ, ସେ ବିଷୟରେ ସବୁ ଆମେ ଏଇ ଭିଡ଼ିଓରେ ଜାଣିବା। ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ଏକ ପବିତ୍ର ଧାମ, ଯାହା ଓଡ଼ିଶାର ଧର୍ମୀୟ ସଂସ୍କୃତିର ଗୌରବ ମଧ୍ୟ। ଏହା ଏକ ଐତିହ୍ୟବାହୀ ସ୍ଥାନ, ଯେଉଁଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିକ୍ଷା, ଭକ୍ତି ଓ ରହସ୍ୟମୟ ଜ୍ଞାନର ସଂରକ୍ଷଣ ହୋଇଛି। ସେ ତାଙ୍କର ଜୀବନ କାଳରେ ଏହି ସ୍ଥାନକୁ ଧ୍ୟାନ, ଧର୍ମ ପ୍ରଚାର ପାଇଁ ବ୍ୟବହାର କରିଥିଲେ। ଏହି ପୀଠର ମାହାତ୍ମ୍ୟ ତାଙ୍କ ଲେଖା, ସାହିତ୍ୟ, ଧର୍ମ ଦର୍ଶନ ଏବଂ ଭକ୍ତମାନଙ୍କ ମଧ୍ୟରେ ପ୍ରଚାର କରାଯାଇଥିବା ଦୈବୀ ଜ୍ଞାନକୁ ମଧ୍ୟ ବ୍ୟକ୍ତ କରାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜୀବନୀ ବହୁତ ଅଦ୍ଭୁତମୟ ଜୀବନୀ। ଶ୍ରୀ ଅଚ୍ୟୁତାନନ୍ଦ ଦାସ ବୈଷ୍ଣବ ଧର୍ମର ଏକ ପ୍ରମୁଖ ପ୍ରତିଷ୍ଠାତା ଓ ଜଣେ ବିଶିଷ୍ଟ ରଚୟିତା ମଧ୍ୟ ଥିଲେ। ସେ ଗୋପୀନାଥଙ୍କର ଭକ୍ତ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଚେତନାକୁ ଲୋକମାନଙ୍କ ମନରେ ଜଗାଇବା ପାଇଁ ସର୍ବଦା ପ୍ରଚେଷ୍ଟା ଥିଲେ। ସେ ତାଙ୍କର କବିତା ଗୁଡ଼ିକ ଗ୍ରନ୍ଥମାନ ତଥା ମାଳିକା ଦ୍ୱାରା ଏକ ଭକ୍ତିମୟ ଭାବନା ଓ ଜ୍ଞାନର ସମ୍ପ୍ରସାର କରିଥିଲେ। ମାଳିକା ଗୁଡ଼ିକ ଭବିଷ୍ୟତ ବାଣୀ, ଲୋକଙ୍କ ସମସ୍ୟାର ଉପାୟ ଓ ସମାଧାନ ଓ ଧର୍ମ ଗୃହ ରହସ୍ୟ ବ୍ୟକ୍ତ, ଏଗୁଡ଼ାକ ସବୁ ଉପରେ ତାଙ୍କର ଯେଉଁ ଲେଖା, ଏସବୁ ଦିଗ୍ଦର୍ଶନ ଦିଏ। ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ଓଡ଼ିଶାର ଏକ ଗର୍ବ ମଧ୍ୟ। ତାଙ୍କର ଜନ୍ମ 16ଶ ଶତାବ୍ଦୀରେ ହୋଇଥିଲା। ସେ ଯଦି ଦେଖାଯାଏ, ତାଙ୍କର ଜ୍ଞାନ ଏବଂ ଶ୍ରୀକୃଷ୍ଣଙ୍କର ଭକ୍ତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି, ସିଏ ହିଁ ପୀଠର ଏକ ମାହାତ୍ମ୍ୟ ଗଢ଼ି ଉଠିଥିଲା ତାଙ୍କର ଏ ଭକ୍ତି ଦ୍ୱାରା। ତାଙ୍କର ଶିକ୍ଷା ଦ୍ୱାରା ଲୋକମାନଙ୍କୁ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାର ପ୍ରେରଣା ମଧ୍ୟ ଦେଇଥିଲା। ଏହାର ସ୍ଥାପନା ତାଙ୍କର ଆଧ୍ୟାତ୍ମିକ ଗତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ଏ ପୀଠର ମାହାତ୍ମ୍ୟକୁ ଯଦି ଦେଖିବା, ଏହି ପୀଠ ଭକ୍ତମାନଙ୍କ ପାଇଁ ଏକ ଶାନ୍ତି ଓ ଧ୍ୟାନର ସ୍ଥାନ। ଏଠାରେ ଥିବା ମାଳିକା ଗ୍ରନ୍ଥ ଗୁଡ଼ିକରେ ଦିଆଯାଇଥିବା ତଥ୍ୟ ତାଙ୍କର ଭବିଷ୍ୟବାଣୀ ଓ ଜ୍ଞାନର ଚମତ୍କାରକୁ ଦର୍ଶାଏ। ଭକ୍ତମାନେ ଏଠାରେ ଆସି ଦେବତାଙ୍କୁ ପୂଜା କରିବା ଓ ଧ୍ୟାନ କରିବା ମାଧ୍ୟମରେ ତାଙ୍କ ମନକୁ ଶାନ୍ତ ବି କରିପାରିବେ। ଏହି ସ୍ଥାନର ପ୍ରତ୍ୟେକ କୋଣରେ ତାଙ୍କର ଶ୍ରୀକୃଷ୍ଣଙ୍କ ଭକ୍ତି ଓ ମାଳିକାର ସାରର ମନେ ପକାଏ। ଶ୍ରୀ ଅଚ୍ୟୁତାନନ୍ଦଙ୍କ ବିଷୟରେ ଯଦି ଅଧିକ ଜାଣିବା, ତାହେଲେ ସେ ପ୍ରସିଦ୍ଧ ପଞ୍ଚ ସଖାଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କୁ ଜଣେ ମହାପୁରୁଷ, ସନ୍ଥ, ଆଧ୍ୟାତ୍ମିକ ଅନୁଧ୍ୟାନୀ ରୂପେ ପରିଚିତ କରାଯାଏ। ତାଙ୍କର ଜନ୍ମ ଏବଂ କାର୍ଯ୍ୟକଳାପ ଯେତିକି 16ଶ ଶତାବ୍ଦୀରେ ଘଟିଥିଲା। ସେ ଅଚ୍ୟୁତାନନ୍ଦ ଦାସ ଏକ ଅଦ୍ଭୁତ କବି, ଆଧ୍ୟାତ୍ମିକ ଗୁରୁ ଓ ଜ୍ଞାନୀ ମଧ୍ୟ ଥିଲେ। ସେ ଗୋପୀନାଥ ଓ ଜଗନ୍ନାଥଙ୍କର ଗୁପ୍ତ ସୂତ୍ର ଗୁଡ଼ିକୁ ବ୍ୟକ୍ତ କରି, ଯେଉଁ ପୋଥି ଥିଲା, ପୋଥିର ଗୁପ୍ତ ସୂତ୍ରକୁ ବ୍ୟକ୍ତ କରି ଜନ ସମାଜରେ ଧ୍ୟାନ, ଧର୍ମ ସମ୍ପ୍ରସାର କରିଥିଲେ। ସେ ଚତୁର୍ଦ୍ଧାମ ଧାମ ଓ ପରମାତ୍ମା ଭକ୍ତିକୁ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ମାନିଥିଲେ। ଯଦି ଦେଖିବା, ପଞ୍ଚସଖାଙ୍କ ଭିତରେ ଶ୍ରୀ 34 ଦାର୍ଶନିକ ଗୁରୁମାନେ, ପଞ୍ଚସନ୍ଥ ମାନେ ହେଲେ ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ସୁଦେବ ଦାସ। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ମଧ୍ୟରେ ଭକ୍ତି ଓ ଦାର୍ଶନିକ ଚେତନା ଜଗାଇବା। ତ ଆମେ ଏଇ ପୀଠର ମାହାତ୍ମ୍ୟ ଉପରେ ଆହୁରି କିଛି ଅଧିକ ଆମେ ଆଲୋଚନା କରିବା। ପୀଠର ମାହାତ୍ମ୍ୟ ଯଦି ଦେଖିବା, ପ୍ରଥମେ ଧ୍ୟାନ ଓ ଧାର୍ମିକ ମନନ, ଭବିଷ୍ୟବାଣୀ ଓ ମାଳିକାକୁ ଅଧ୍ୟୟନ, ପବିତ୍ର ସ୍ୱଚ୍ଛତା ଓ ଧାର୍ମିକ ଚେତନା, ପଞ୍ଚସଖାଙ୍କ ସମ୍ପର୍କରେ ବିଷୟରେ ଆମେ ଅଧିକ ଜାଣିପାରିବା ଓ ବିଭିନ୍ନ ମହୋତ୍ସବ ଓ ପୂଜା। ଚାଲନ୍ତୁ ଏ ବିଷୟରେ କିଛି କିଛି ଜାଣିବା। ଧର୍ମ ଓ ଧାର୍ମିକ ମନ। ଏହି ପୀଠରେ ଭକ୍ତମାନେ ଧ୍ୟାନ କରିବା ଦ୍ୱାରା ଏକ ଶାନ୍ତିମୟ ଅଭିଜ୍ଞତା ପ୍ରାପ୍ତ କରନ୍ତି। କୁହାଯାଏ ଯେ ଏଠାରେ ଧ୍ୟାନ କଲେ ମନର କ୍ଲେଶ ଓ ଅଶାନ୍ତି ଶାନ୍ତିରେ ପରିଣତ ହୋଇଯାଏ। ଭବିଷ୍ୟତ ମାଳିକା ବା ଭବିଷ୍ୟତ ବାଣୀ। ପୀଠର ଏକ ବିଶେଷ ଅଂଶ ହେଉଛି ମହାପ୍ରଭୁଙ୍କର ଭବିଷ୍ୟତ ବା ମହାପୁରୁଷଙ୍କ ଭବିଷ୍ୟତ ବାଣୀ, ଯାହା ତାଙ୍କର ଅଚ୍ୟୁତାନନ୍ଦ ମାଳିକା ମାଧ୍ୟମରେ ପ୍ରକାଶ ହୋଇଛି। ଏହି ମାଳିକା ଗୁଡ଼ିକ ଭକ୍ତମାନଙ୍କ ପାଇଁ ଏକ ଗୃହ ସୂତ୍ର ରୂପେ ବ୍ୟବହାର କରାଯାଉଛି। ପବିତ୍ର ସ୍ୱଚ୍ଛତା ଓ ଧାର୍ମିକ ଚେତନା। ଏହି ପୀଠରେ ପରିବେଶ ଭକ୍ତମାନଙ୍କୁ ଧାର୍ମିକ ଆଧ୍ୟାତ୍ମିକ ଚେତନା ଉନ୍ନତ କରେ। ଏଠାରେ ଆସିଲେ ଏକ ଦୈବ ଶକ୍ତିର ଅଭିଜ୍ଞତା ହୁଏ। ପଞ୍ଚସଖାଙ୍କ ସମ୍ପର୍କରେ ମୁଁ ତ ଅଲରେଡ଼ି ଏହି ଭିଡ଼ିଓରେ ଆପଣଙ୍କୁ କହିସାରିଲାଣି। ଏହି ପୀଠରେ ପଞ୍ଚସଖାଙ୍କ ପରମ୍ପରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଏହି ସନ୍ଥଙ୍କ ଶିକ୍ଷା ଓ ଦର୍ଶନକୁ ଆଦର କରାଯାଏ। ମହୋତ୍ସବ ପୂଜା ବିଧି ଯଦି ଦେଖିବା, ପୀଠରେ ପ୍ରତିବର୍ଷ ଅନେକ ପୂଜା ଓ ମହୋତ୍ସବ ଆୟୋଜନ ହୋଇଥାଏ। ଏହି ସମୟରେ ଭକ୍ତମାନଙ୍କ ଭାବନା ସର୍ବୋତ୍ତମ ସ୍ୱରୂପରେ ପ୍ରକାଶ କରାଯାଏ।
ଶ୍ରୀ ଅଚ୍ୟୁତାନନ୍ଦଙ୍କ ଜୀବନ ବିଷୟରେ ଆଉ କିଛି ଆଜି ଅଧିକ ଜାଣିବା। ଶ୍ରୀ ଅଚ୍ୟୁତାନନ୍ଦଙ୍କ ମହାପୁରୁଷ ବୈଷ୍ଣବ ଧର୍ମର ଏକ ଶ୍ରେଷ୍ଠ ପ୍ରତିନିଧି ଓ ଜ୍ଞାନର ପ୍ରତୀକ ରୂପେ ବିବେଚନା କରାଯାଏ। ସେ ଶ୍ରୀକୃଷ୍ଣଙ୍କ ମହତ୍ଵକୁ ଲୋକମାନଙ୍କ ପାଖରେ ପ୍ରସାରିତ କରିଥିଲେ। ସେ ଜଣେ ଯୁଗଦ୍ରଷ୍ଟା ଥିଲେ ଓ ତାଙ୍କର ମାଳିକା ଗ୍ରନ୍ଥ ଭବିଷ୍ୟତ ବାଣୀ ଲେଖା ହେଇକି ଅଛି। ତାଙ୍କ ଲେଖା ଲୋକମାନଙ୍କୁ ଭବିଷ୍ୟତ ଜ୍ଞାନ ଓ ଆଧ୍ୟାତ୍ମିକ ଉପରେ ପ୍ରେରଣା ଦେଇଛି। ତ ଏଇଠାରେ ଭିଡ଼ିଓକୁ ଆମେ ଶେଷ କରିବା। ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ମାତ୍ର ଏକ ସାଧାରଣ ସ୍ଥାନ ନୁହେଁ, ଏହା ଏକ ଗୋଟେ ଜ୍ଞାନ, ଆଧ୍ୟାତ୍ମିକ ସଂସ୍କୃତିର ପ୍ରତୀକ। ଆପଣ ଯଦି ଜୀବନରେ ଶାନ୍ତି ଓ ଆଧ୍ୟାତ୍ମିକ ଜ୍ଞାନ ଚାହିଁଥାନ୍ତି, ତେବେ ଏହି ପବିତ୍ର ସ୍ଥାନକୁ ଥରେ ଦର୍ଶନ କରନ୍ତୁ। ଏହା ଆପଣଙ୍କ ଜୀବନରେ ନୈତିକ ଓ ଆତ୍ମସଂସ୍କାର ଆଣିପାରିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ବିଭିନ୍ନ ପୀଠ ଓ ସଂସ୍କୃତି, ଆମ ସନାତନ ସଂସ୍କୃତିର ବିଭିନ୍ନ ପୀଠ ଓ ସଂସ୍କୃତି ବିଷୟରେ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଆମ ପ୍ରଚେଷ୍ଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ସନାତନ ସଂସ୍କୃତିକୁ ଲୋକମାନଙ୍କ ପାଖରେ ପୁଣି ଥରେ ତାଙ୍କ ମନ ଭିତରେ ଜାଗ୍ରତ କରିବା ପାଇଁକି ଆମକୁ ସୁଯୋଗ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।